ଘରେ ତ ନାହିଁ, ଏକଥା ମୁଁ ସିଓର। କାହିଁକି ନା ଭକ୍ତି କଥାରୁ ମୁଁ ଏତିକି ବୁଝିଛି, ସିଏ ଏ ଘରେ ନାହିଁ। କୋଉ ମା କେବେ ତା ପିଲାର ଜନ୍ମ ଆଉ ବୟସ ଭୁଲ କରିଦେଇପାରିବ?
କିନ୍ତୁ ଆଦିଙ୍କ ବୟସ ତ 25 ବର୍ଷ, ଆପଣ 27 ବର୍ଷ କହୁଛନ୍ତି।
ଆରେ ମୁଁ ତା ମା, କେବେ ଭୁଲ କରିବିନି।
ମୁଁ ଆଦିଙ୍କ ବର୍ଥ ସାର୍ଟିଫିକେଟ୍ ବି ଦେଖିଛି। ତା ଛଡ଼ା ଆଦି ମୋତେ କେବେ ମିଛ ବି କହିବେନି।
ତାମାନେ ଓମକାର ଦ୍ୱିତୀୟ ବିବାହ କରିଥିଲେ?
ସିଏ ଘରେ ଥାଆନ୍ତୁ କି ନଥାନ୍ତୁ, ତମେ କିଏ ପ୍ରଶ୍ନ ପଚାରିବା ପାଇଁ?
କହିଥିଲି ନା, ମୁଁ କେବଳ ଓମକାର ସିଂଦେଓଙ୍କ ସହିତ କଥା ହଉଛି, ଅନ୍ୟ କାହାରି ସହିତ ନୁହେଁ। ତେଣୁ ମୋ ପ୍ରଶ୍ନର ଉତ୍ତର କେବଳ ଓମ୍ ହିଁ ଦେବେ। କୁହ, କୋଉଠି ତମ ସ୍ତ୍ରୀ? କଣ ହେଲା, କିଛି କହୁନ? ସେ ବଞ୍ଚିଛି ନା ମରିସାରିଛି?
ପ୍ରତିମା,